ବ୍ରିଜ ଉଦ୍ଘାଟନ ନ କରି ଫେରିଗଲେ ସାଂସଦ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାର ବୋରେଇଗୁଡ଼ାଠାରେ ବ୍ରିଜ ଉଦ୍ଘାଟନର କାର୍ଯ୍ୟକ୍ରମ ଥିଲା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବୋରେଇଗୁଡ଼ା ବ୍ରିଜ ଉଦ୍ଘାଟନ କରିଥାନ୍ତେ। ଫଳକ ବି ପ୍ରସ୍ତୁତ ଥିଲା, ଫିତା ବନ୍ଧା ସରିଥିଲା, କେବଳ ଫିତା କଟା ବାକି ଥିଲା। ହେଲେ ହଠାତ୍ ପହଞ୍ଚିଗଲେ ଜମି ମାଲିକ ଆଉ ଉଦ୍ଘାଟନକୁ ବିରୋଧ କରିଥିଲେ। ଜମି ବାବଦକୁ ଟଙ୍କା ନ ପାଇବା ପର୍ଯ୍ୟନ୍ତ ବ୍ରିଜ ଉଦ୍ଘାଟନ କରାଇ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ସାଂସଦ। ଜମି ମାଲିକଙ୍କ କଥା ଶୁଣିବା ପରେ ସେହି ପୋଲ ଉଦ୍ଘାଟନ ନ କରି ଫେରିଆସିଥିଲେ। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେପଟେ ଗାଁ ଲୋକେ ଜମି ମାଲିକଙ୍କୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ବାଲିଗାଁ ପଞ୍ଚାୟତର ବରେଇଗୁଡ଼ା, କଦମଗୁଡ଼ା ଏବଂ କୌଡ଼ମଣି ଗାଁ ସହିତ ଚେରେକା ପଞ୍ଚାୟତର 18ଟି ଗାଁ ବାଲିଗାଁ ପଞ୍ଚାୟତ ସହିତ ଯୋଗାଯୋଗ ହୋଇପାରୁନଥିଲା। ତେଣୁ ବ୍ରିଜ ନିର୍ମାଣ ପାଇଁ ଦାବି କରିଆସୁଥିଲୁ। ଲୋକଙ୍କ ସମସ୍ୟାକୁ ବୁଝି ପ୍ରଶାସନ ପକ୍ଷରୁ ବ୍ରିଜ ନିର୍ମାଣ ହେଲା। ନିର୍ମାଣ ପୂର୍ବରୁ କିମ୍ବା ନିର୍ମାଣ ସମୟରେ ବିରୋଧ ନ କରି ଉଦ୍ଘାଟନ ସମୟରେ ଜମି ମାଲିକ ବିରୋଧ ଘଟଣାକୁ ନିନ୍ଦା କରିଛନ୍ତି ଗାଁ ଲୋକେ।
ଆଉ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇଥିଲୁ, ଲେଖିକରି ଦେଲି, ତୋତେ ଲକ୍ଷେ ଟଙ୍କା ଦେବି ବୋଲିଲାରୁ ଦେବି ବୋଲି କହିଲା। 20,000 ଟଙ୍କା ଦେଲା, ଆହୁରି 80,000 ଟଙ୍କା ବାକି ଥିଲା, ବୁଝିଲେ କି? ଆଉ ଦେଲା ନାହିଁ। ଆଜି ଏ ବ୍ରିଜଟା ଉଦ୍ଘାଟନ କରିବା ଆଇଲାରୁ ମୁଇଁ ମନା କଲି, ମୋର ଜମି ଯାଇଛି, ମୋର ପଇସା ବାକି ଅଛି ବି କହିଲି।
ସୁବିଧା ବୋଲେ କ'ଣ ହେଲା ଆଜ୍ଞା, ଯେ ସେ ତାର ଜମି କୋଉଠି ତାର 50 ଏକର ଯାଇଛି ଜମି, ସେ ଖାଲି ଡାବୁ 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 ହଉଛି। ଆମର କେତେ ଏଇଟା ଗୋଟେ ସୁବିଧା ଆମକୁ କେତେ ବଡ଼ କାର୍ଯ୍ୟ କାମ କଲା ବ୍ରିଜ ଗୋଟେ ହେଇକିନା ସବୁ ଲୋକ ସୁବିଧା ହେଲା ଯିବା ହେବା ପାଇଁ। ହେଲେ ସେ ଜଣଙ୍କର କଥା ଏକା ହବ କି ଆମରଟା ହବ ନାହିଁ କି?
ଏନ୍ ସନ୍ତୋଷ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସନ୍ତୋଷ, ପୁରା ଘଟଣା କ'ଣ? ଯେଉଁ ବ୍ୟକ୍ତି ଜଣଙ୍କର ଜମି ଯାଇଛି, ସେ କହିବା କଥା କିଛି ଟଙ୍କା ତାଙ୍କୁ ଦିଆଯାଇଥିଲା, କିନ୍ତୁ ଆଉ କିଛି ପଇସା ବାକି ରହିଛି ଯାହାକି ତାଙ୍କୁ ମିଳିନାହିଁ, ଯେଉଁଥିପାଇଁ କି ସେ ବିରୋଧ କରୁଥିଲେ। କିନ୍ତୁ ଅନ୍ୟପଟେ ଯେଉଁମାନେ ଗାଁ ଲୋକମାନେ ରହିଛନ୍ତି, ସେମାନଙ୍କ କହିବା କଥା କି ନିର୍ମାଣ ସମୟରେ ବା ନିର୍ମାଣ ପୂର୍ବରୁ ଏ କଥା ଉଠେଇବାର ଥିଲା, ଏବେ ଅଟକେଇବାର ଅର୍ଥ କ'ଣ? ତେଣୁ ଗୋଟେ ଯାହା ଜଣାପଡୁଛି ଗୋଟେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ।
ହଁ, ଦେଖନ୍ତୁ ମୌସୁମୀ, ଏ ଯୋଉ ଘଟଣା ଘଟିଛି, ଇଏ ନବରଙ୍ଗପୁର ସାଂସଦ ଘଟଣାସ୍ଥଳରେ ପହଞ୍ଚିଥିଲେ, ଫିତା କାଟିଥାନ୍ତେ, ଯାହାକି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ବାଲିଗାଁ ପଞ୍ଚାୟତର ବୋରେଇଗୁଡ଼ା ପୋଲଟା ଉଦ୍ଘାଟନ ହେଇଥାନ୍ତା। ଗ୍ରାମବାସୀଙ୍କର ବହୁ ଅଭିଯୋଗ ପରେ ଏ ପୋଲଟା ନିର୍ମାଣ ହେଇଥିଲା, ଯାହାକି ଉଦ୍ଘାଟନ ପୂର୍ବରୁ ଯାହା ଜମି ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଜମି ବାବଦକୁ ଟଙ୍କା କିଛି ତାଙ୍କୁ ଦେବା ପାଇଁ ଠିକାଦାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟଙ୍କା ନ ଦେଇ ପୋଲ ନିର୍ମାଣ ପରେ ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ, ତାହାକୁ ସେ ବିରୋଧ କରିଥିଲେ। ସାଂସଦ ଘଟଣାସ୍ଥଳରେ ଟିକେ ଅପମାନ ପାଇଥିଲେ ଆଉ ଘଟଣାରୁ ସେ ଉଦ୍ଘାଟନ ନ କରି ଫେରି ଯାଇଥିଲେ। ଗାଁ ଲୋକଙ୍କର କହିବା ଅନୁଯାୟୀ ପୂର୍ବରୁ ତ ସେ ବିରୋଧ କରିଥାନ୍ତେ, କିନ୍ତୁ କାର୍ଯ୍ୟକ୍ରମ ସମାପ୍ତ ମାନେ ପ୍ରସ୍ତୁତି ସରିଯାଇଥିଲା, ସେ ସମୟରେ ସାଂସଦଙ୍କୁ ଏପରି ବିରୋଧ କରିବା ସେ ଗାଁ ଲୋକ ଏକ ନିନ୍ଦା କରୁଛନ୍ତି ସେ ଜମି ମାଲିକଙ୍କୁ।
ନାଇଁ, ବଡ଼ କଥା ସନ୍ତୋଷ, ଯାହା ଆପଣ କହୁଛନ୍ତି ଗୋଟେ ନିଶ୍ଚିତ ଭାବରେ ଜଣେ ସାଂସଦଙ୍କ ପାଇଁ ଇଏ ଗୋଟେ ଠିକ ଭାବରେ ତାଙ୍କର ଯେହେତୁ ସେଠାରେ ଫିତା କାଟିବାର ଥିଲା, ତେଣୁ ଆୟୋଜକ ଯେଉଁମାନେ ଥିଲେ ବା ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ଅନେକ ଇଏ କେବଳ ଜଣଙ୍କର ବ୍ୟକ୍ତିଙ୍କର କାମ ନୁହେଁ, ଯେଉଁ ଅଫିସିଆଲ୍ସ ମାନେ ଥିଲେ, ଖାସ କରିକି ବ୍ୟକ୍ତି ଜଣକ ଯେଉଁ କଣ୍ଟ୍ରାକ୍ଟରଙ୍କ କଥା କହୁଛନ୍ତି, ଯିଏକି ଟଙ୍କା 20,000 ଦେଇଥିଲେ, ଲକ୍ଷେ ଟଙ୍କା ଦେଇଥାନ୍ତେ, ବାକି 80,000 ଦେଇନାହାନ୍ତି, ଇଏ ସବୁ କାର୍ଯ୍ୟକୁ ନ ତୁଲେଇକିରି କାହିଁକି ଉଦ୍ଘାଟନ ପାଇଁ ପ୍ରସ୍ତୁତ ହେଉଥିଲେ, କାହିଁକି ସାଂସଦଙ୍କୁ ଡକାଯାଉଥିଲା? ତେଣୁ ଏଠି ଅନେକ ଲୋକ ଉତ୍ତରଦାୟୀ ରହୁଛନ୍ତି। କିଛି ପ୍ରତିକ୍ରିୟା ସେମାନଙ୍କ ପାଖରୁ ମିଳିପାରିଛି କି?
ହଁ, ନିଶ୍ଚିତ ଭାବରେ ଇଏ ଘଟଣାକୁ ନେଇ ଆମେ ଠିକାଦାରଙ୍କୁ ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଆଉ ଅଧିକାରୀ ଯିଏ ଥିଲେ ଏସଡିଓ, ଆରଡି ବିଭାଗର ଏସଡିଓ ଥିଲେ, ସିଏ କହିବା ଅନୁଯାୟୀ ସେ ଯେତେବେଳେ ଜଏନ୍ କରୁଛନ୍ତି ସେ ସମୟରେ ତା ପୂର୍ବରୁ ଏ କାମଟା ଆରମ୍ଭ ହୋଇଯାଇଥିଲା, ଯାହାକି ଏ ବିଷୟରେ ସେ ଅବଗତ ନାହାନ୍ତି। ମୁଁ ଉପରସ୍ଥ ଅଧିକାରୀଙ୍କୁ ଏ ବାବଦକୁ ଅଭିଯୋଗ ପ୍ରଥମ ଥର ପାଇଁ ଜାଣିବାକୁ ପାଇଲି, ଘଟଣାସ୍ଥଳରେ ଏ ଅଭିଯୋଗ ଦେଖିବାକୁ ପାଇଲି, ତେଣୁକରି ମୁଁ ବିଭାଗୀୟ ଅଧିକାରୀଙ୍କୁ ସୂଚେଇ ଦେବି ବୋଲି ଆରଡି ବିଭାଗର ଏସଡିଓ କହିଥିଲେ। କିନ୍ତୁ କେମିତି ସେ ଖବର ପାଇପାରିଲେ ନାହିଁ ଆଉ ଜମି ମାଲିକକୁ କିପରି ପଇସା ଦିଆଗଲା ନାହିଁ, ତାହା ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ।
ଆୟୋଜକ ମାନେ ଯୋଉ ଥିଲେ ସେମାନେ କିପରି ଏ ସମସ୍ୟା କେମିତି ଜାଣିପାରିଲେ ନାହିଁ? ଆଉ ନିହାତି ଭାବରେ ଯେହେତୁ ସାଂସଦଙ୍କର କାର୍ଯ୍ୟକ୍ରମ ରହିଛି, ନିହାତି ଭାବରେ ସମସ୍ତ ଅଧିକାରୀ ଥିଲେ, ରାଜନେତା ଲୋକ ଥିଲେ, ସରପଞ୍ଚ ଥିଲେ, ଗ୍ରାମବାସୀ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କର ସାମ୍ନାରେ ଜମି ମାଲିକ ସେ ଏ ପ୍ରକାର ବିରୋଧ କରିବା ଗୋଟେ ନିନ୍ଦନୀୟ ଘଟଣା ହେଇଯାଇଛି।
ବିଲକୁଲ ସନ୍ତୋଷ, ଯାହା ଆପଣ କହୁଛନ୍ତି, ଇଏ ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ଖୁବ୍ ଖାମଖିଆଲି ଭାବରେ ଉତ୍ତର ରଖୁଛନ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଉତ୍ତରଦାୟୀ ରହୁଛନ୍ତି, ଖାସ କରିକି ଆପଣ କଣ୍ଟ୍ରାକ୍ଟରଙ୍କ କଥା କୁହନ୍ତୁ ବା ଯେଉଁ ଅଫିସିଆଲ୍ସ ବା ଯେଉଁ ଅଧିକାରୀମାନେ ରହିଛନ୍ତି। ବ୍ରିଜ୍ ଗୋଟେ ଲମ୍ବା ସମୟର ଦାବି ରହିଥିଲା ସ୍ଥାନୀୟ ଲୋକଙ୍କର, ଅନେକ ଗୁଡ଼ିଏ ଗାଁ ଲୋକ ଏହାଦ୍ୱାରା ଉପକୃତ ହୋଇଥାନ୍ତେ, କିନ୍ତୁ ବେସିକ୍ କାମ ଯେଉଁଟା କୁହାଯିବ, ବ୍ରିଜ୍ ତିଆରି ହେବା ଏବଂ ନିର୍ମାଣ ହେବା, ଶେଷ ହେବା ଗୋଟେ ଲମ୍ବା ପ୍ରକ୍ରିୟା, ତା ଭିତରେ କାହିଁକି ଏ ବ୍ୟକ୍ତିଙ୍କୁ ତାଙ୍କର ପଇସା ଦିଆଗଲା ନାହିଁ ଯିଏକି ଜମି ହରେଇଛନ୍ତି? ତେଣୁ ଏ ସବୁକୁ ନେଇକରି ଏବେ ତ ଖୋଳତାଡ଼ ଆରମ୍ଭ ହେଉଛି, କିନ୍ତୁ ଏ ପୁରା ଘଟଣାରେ ଯାହା ଜଣାପଡ଼ିଛି, ସାଂସଦ ଉଦ୍ଘାଟନ ନ କରି ଫେରିଛନ୍ତି। ସାଂସଦ ବଳଭଦ୍ର ମାଝୀ ଆଜି ଏ ବ୍ରିଜଟିକୁ ଉଦ୍ଘାଟନ କରିବାର ଥିଲା, କିନ୍ତୁ ଫେରି ଯାଇଛନ୍ତି।